ପିଲାମାନେ, ତୁମକୁ ଆଜି ସମାନ୍ତର ସରଳରେଖା ବିଷୟରେ ଆଲୋଚନା କରିବା। ସମାନ୍ତର ସରଳରେଖା ତମର 11 ଚାପ୍ଟର 1ରେ ଅଛି। ତମେ ଦେଖିଥିବ ଟ୍ରେନ୍ ଲାଇନ୍, ଟ୍ରେନରେ ଯୋଉ ଟ୍ରେନ୍ ଯୋଉ ଲାଇନରେ ଯାଏ, ଦୁଇଟି ରେଲ ଲାଇନ୍ ଉପରେ ଯାଏ। ସେ ଦୁଇଟି ରେଲ ଲାଇନ୍ ପରସ୍ପର ସମାନ୍ତର। ଏଉଠୁ ଏତିକି ଦୂରତା ଯେତିକି, ଇଏ ଏଠୁ ଯେତିକି ଦୂରତା ସେତିକି। ଇଏ ଯଦି 1 ମିଟର ହବ, ଇଏ ଦୂରତା ବି 1 ମିଟର ହବ। ଯେତେ ବାଟ ଆମେ ଦୂରକୁ ଯିବା, ସେତେ ପରସ୍ପର ଦୁଇଟି ରେଲ ଲାଇନ୍ ମଧ୍ୟରେ ଦୂରତା ହେଲା 1 ମିଟର। ଏଇଟା ହେଲା ସମାନ୍ତର। ଇଏ କୌଣସି ଜାଗାରେ ପରସ୍ପରକୁ ଛେଦ କରିବେ ନାହିଁ, ପରସ୍ପର ସମାନ୍ତର। ଏଇଟା କୁହନ୍ତି ସମାନ୍ତର। ପରସ୍ପର ଗୋଟେ ଲାଇନ୍ ଯାଉଥିବେ, ପରସ୍ପର ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, କୌଣସି ଜାଗାରେ ଛେଦ କରିବେ ନାହିଁ। ଏହା କୁହନ୍ତି ସମାନ୍ତର ସରଳରେଖା। କୌଣସି ଜାଗାରେ କୌଣସି ବିନ୍ଦୁରେ ଛେଦ କରୁନଥିବା ସରଳରେଖାକୁ ସମାନ୍ତର ସରଳରେଖା କହନ୍ତି। ତେଣୁ ଏମାନେ ପରସ୍ପର ଦୁଇଟା ମଧ୍ୟରେ ବ୍ୟବଧାନ ସବୁବେଳେ ସମାନ। ଏଇଭଳି ଅନ୍ୟ କେତେ ଗୁଡ଼ିଏ ସମାନ୍ତର ସରଳରେଖା ଅଛି। ଟେବୁଲ ହେଲା, ଟେବୁଲର ବିପରୀତ ପାର୍ଶ୍ୱ, ଇଏ ପାର୍ଶ୍ୱ, ଇଏ ପାର୍ଶ୍ୱ ପରସ୍ପର ସମାନ୍ତର, ଆଉ ଏପଟ ପାର୍ଶ୍ୱ, ଏପଟ ପାର୍ଶ୍ୱ ସମାନ୍ତର। ଆମେ ଯୋଉ ସ୍କେଲ ଅଛି, ସ୍କେଲ ଯୋଉ ଧାର ଅଛି ଆମର, ସ୍କେଲର ପରସ୍ପର ଇଏ ମଧ୍ୟ ସମାନ୍ତର, ଇଏ ପରସ୍ପର ଗୋଟେ ସମାନ୍ତର ଯାଇଥିବେ। ସେଭଳି ଆମର ଚତୁଃପାର୍ଶ୍ୱରେ ରୁମର ମଧ୍ୟ, ଆମ ଘରର, ଆମେ ଯୋଉ କୋଠରୀ ହେଲା, କୋଠରୀର ଦୈର୍ଘ୍ୟ ପ୍ରସ୍ଥ ପରସ୍ପର ଦିଟା ଦୈର୍ଘ୍ୟ, ଇଏ ପରସ୍ପର ସମାନ୍ତର, ଇଏ ମଧ୍ୟ ସମାନ୍ତର। ଏଇଭଳି ଆମେ ଦେଖିବା ଆମ ଚତୁଃପାର୍ଶ୍ୱରେ କେତେ ଗୁଡ଼ିଏ ସମାନ୍ତର ସରଳରେଖା ଅଛି, ସେମାନଙ୍କର ତୁମେ ନାଁ ସବୁ ଲେଖିବ। ଯେମିତି ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ର ଧାର, ସ୍କେଲର ଧାର, ଟେବୁଲର ଧାର, ପ୍ଲସ୍ ଆମର ଘରର ଉଭୟ ବିପରୀତ ଧାର। ତେଣୁ ଟ୍ରେନ୍ ଲାଇନ୍ର ଉଭୟ ବିପରୀତ ଧାର ବା ଘରର ଉଭୟ ବିପରୀତ ଧାର ଆଉ ସ୍କେଲର ବିପରୀତ ଧାର, ଏଗୁଡ଼ିକ ହେଲା ସମାନ୍ତର। ଏଇ ସମାନ୍ତର ସରଳରେଖା, ଏଇ ଯୋଉ ସମାନ୍ତର ସରଳରେଖାରେ ଏଇଟାରେ ଇଏ ହେଲା ପରସ୍ପର ସମାନ୍ତର ସରଳରେଖା, ଏଇ ଦିଟା ଆ ଦେହରେ ଗୋଟେ ଛେଦକ ଛେଦ କରୁଛି। କୋଉ ବିନ୍ଦୁରେ ଛେଦ କଲା? ଏ ବିନ୍ଦୁରେ ଛେଦ କଲା, ବି ବିନ୍ଦୁରେ ଛେଦ କଲା। ଏଟା ଏଲ ସରଳରେଖା, ଏଲ ସରଳରେଖା ଏ ବିନ୍ଦୁ ବି ବିନ୍ଦୁରେ ଛେଦ କରୁଛି। ଏଟା ହେଲା ଏକ୍ସ ୱାଇ ସରଳରେଖା କୁ ଏଲ ସରଳରେଖା, ଏଲ ଛେଦକ ଏ ଓ ବି ବିନ୍ଦୁରେ ଛେଦ କରୁଛି। ସେଭଳି ବିଭିନ୍ନ ଜାଗାରେ ସମାନ୍ତର ସରଳରେଖା ଉପରେ ଛେଦ କରାଯିବ। ଯେମିତି ଗୋଟେ ଟ୍ରେନ୍ ଲାଇନ୍ ଯାଇଛି, ଟ୍ରେନ୍ ଲାଇନ୍ ଉପରେ ଆଉ ଗୋଟେ ଓଭର ବ୍ରିଜ ହେଇଛି, ତାପର ଉପରେ ଗୋଟେ ଓଭର ବ୍ରିଜ ହେଇଛି, ଓଭର ବ୍ରିଜ ଏତେ ଉପରକୁ ଯାଇଛି, ଛେଦ କରୁଛି। ସେଇଭଳି ଏଇଭଳି ବିଭିନ୍ନ ଆମର ସରଳରେଖା ଉପରେ ମଧ୍ୟ ବିଭିନ୍ନ ପ୍ରକାର ଛେଦକ ଛେଦ କରିବେ। ଏ ଛେଦକ ବିଷୟରେ ଛେଦ କରାଯିବ। ଛେଦକ ଯଦି ଛେଦ କଲେ, ଯଦି ଏଲ, ଯଦି ଏ ସରଳରେଖା, ଏ ବି ସରଳରେଖା ଆଉ ସି ଡି ସରଳରେଖା, ସି ଡି ସରଳରେଖା, ଏ ବି ସରଳରେଖା, ସି ଡି ସରଳରେଖା ଉପରେ ଗୋଟେ ଛେଦକ ଏଲ, ଏଲ ଗୋଟେ ଛେଦକ ହୁଅନ୍ତି, ଏମାନେ ସମାନ୍ତର ସରଳରେଖାକୁ ଏ ବିନ୍ଦୁରେ ଆଉ ବି ବିନ୍ଦୁରେ ଛେଦ କରିବେ। ଦେଖ, ଏ ଜାଗାରେ କେତେଟା କୋଣ ସୃଷ୍ଟି ହେଉଛି? 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର କୋଣ, 4 ନମ୍ବର କୋଣ, 5 ନମ୍ବର କୋଣ, 6 ନମ୍ବର କୋଣ, 7 ନମ୍ବର କୋଣ, 8 ନମ୍ବର କୋଣ, ଏ କୋଣ ଗୁଡ଼ିକ ସୃଷ୍ଟି ହେଉଛି। ଦେଖ, ଇଏ ହେଲା ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ଇଏ ଯେତେ ଗୁଡ଼ିଏ ସବୁ କୋଣ ହେଲା, ଇଏ କୋଣ ଗୁଡ଼ିକ ପରସ୍ପର କେତେ ଜାଗାରେ ସମାନ ଅଛି। ଯେମିତି ହେଲା ଗୋଟେ ସରଳରେଖାରେ ଆଉ ଗୋଟେ ସରଳରେଖା ଛେଦ କଲେ ପ୍ରତିପ କୋଣ ଗୁଡ଼ିକ ପରସ୍ପର ସମାନ। ଏ କୋଣ ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ। ସେଭଳି ଆ ଦେହରେ ଏ ସରଳରେଖା ଏ ସରଳରେଖା ଛେଦ କରିଛି ଏ ବିନ୍ଦୁରେ, ତେଣୁ ଏଇ କୋଣ ସହିତ ଏ କୋଣ ସମାନ। ତାମାନେ 1 ନମ୍ବର କୋଣ ଇକ୍ୱାଲ ଟୁ 3 ନମ୍ବର କୋଣ, 2 ନମ୍ବର କୋଣ ଇକ୍ୱାଲ ଟୁ 4 ନମ୍ବର କୋଣ। ଲକ୍ଷ୍ୟ କର, ଇଏ ଛେଦକରେ ବି ବିନ୍ଦୁ ଛେଦରେ, ବି ବିନ୍ଦୁର ଛେଦରେ ସିଡି ସରଳରେଖାକୁ ବି ବିନ୍ଦୁରେ ଛେଦ କରିଛି, 5 ନମ୍ବର କୋଣ ଇକ୍ୱାଲ ଟୁ 7 ନମ୍ବର କୋଣ। ସେଭଳି 6 ନମ୍ବର କୋଣ ଇକ୍ୱାଲ ଟୁ 8 ନମ୍ବର କୋଣ, 6 ନମ୍ବର କୋଣ ଇକ୍ୱାଲ ଟୁ 8 ନମ୍ବର କୋଣ। ଯଦି 6 ନମ୍ବର କୋଣ 8 ନମ୍ବର, 5 ନମ୍ବର କୋଣ 7 ନମ୍ବର କୋଣ ସହିତ ସମାନ ହେଲା, 2 ନମ୍ବର 4 ନମ୍ବର, 1 ନମ୍ବର 3 ନମ୍ବର ସହିତ ସମାନ ହେଲା, ଲକ୍ଷ୍ୟ କର, ଇଏ ଦିଟାକୁ କହନ୍ତି 1 ନମ୍ବର କୋଣ ସହିତ 3 ନମ୍ବର କୋଣ, ଆଉ 3 ନମ୍ବର କୋଣ ସହିତ 5 ନମ୍ବର କୋଣ ମଧ୍ୟ ସମାନ। 3 ନମ୍ବର କୋଣ ସହିତ 5 ନମ୍ବର କୋଣ ସମାନ। ଏଇ 3 ନମ୍ବର କୋଣ ଇକ୍ୱାଲ ଟୁ 5 ନମ୍ବର କୋଣ, ଏଟା କୁହନ୍ତି ପରସ୍ପର ଏକାନ୍ତର କୋଣ, ଏକାନ୍ତର କୋଣ, ଏକାନ୍ତର କୋଣ। ସେଭଳି ଏପଟେ 4 ନମ୍ବର କୋଣ ସହିତ ଆଉ 6 ନମ୍ବର କୋଣ ମଧ୍ୟ ସମାନ, 4 ନମ୍ବର ସହିତ 6 ନମ୍ବର ସମାନ, ଆକୁ କୁହନ୍ତି, ଏଟା ମଧ୍ୟ ଏକାନ୍ତର କୋଣ କୁହନ୍ତି। ତେଣୁ ଏଇ ଦୁଇଟି ସରଳରେଖା ଉପରେ, ଏଇ ଦୁଇଟି ସରଳରେଖା ଉପରେ ଗୋଟିଏ ଛେଦକ ଦି ଛେଦ କରେ, ଏଇ କୋଣର ଏଇଟା ହେଲା ଏକାନ୍ତର କୋଣ, ଏ କୋଣର ଏଇଟା ହେଲା ଏକାନ୍ତର କୋଣ। ଏ ପରସ୍ପରକୁ ଏକାନ୍ତର କୋଣ ବୋଲି କହନ୍ତି। ସେଭଳି ଆଉ ଗୋଟେ ପଏଣ୍ଟ ଦେଖ, ଦୁଇଟି ସରଳରେଖା ଉପରେ ଯଦି ଏକାଧିକ ଛେଦକ ଛେଦ କରିପାରିବେ, ଇଏ ଗୋଟେ ଛେଦକ, ଇଏ ଗୋଟେ ଛେଦକ ଛେଦ କରିପାରିବେ। ଆଚ୍ଛା, ଏ ଜାଗାରେ ଏ ବିନ୍ଦୁରେ ଛେଦ କଲା, ଏଠି ବି ବିନ୍ଦୁରେ ଛେଦ କଲା, ଏଟା ସି ବିନ୍ଦୁରେ ଛେଦ କରିବ, ଏଟା ଡି ବିନ୍ଦୁରେ ଛେଦ କରୁଛି। ଏଇଭଳିଆ ବିଭିନ୍ନ ଜାଗାରେ ଛେଦ କରିବେ। ଗୋଟେ ଚିତ୍ର ଉପରେ ଯେମିତି ଇଏ ଗୋଟେ ସରଳରେଖା ଉପରେ ଇଏ ଗୋଟେ ସରଳରେଖା ଛେଦ କଲେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଓ ବିନ୍ଦୁରେ ବା ଏ ବିନ୍ଦୁରେ ଛେଦ କରୁଛନ୍ତି। ସେଭଳି ଦିଟା ସରଳରେଖା ଉପରେ ଗୋଟିଏ ବିନ୍ଦୁରେ ଛେଦ କଲେ ଏଟା ଏ ବିନ୍ଦୁ, ଏଟା ବି ବିନ୍ଦୁରେ ଛେଦ କରୁଛନ୍ତି। ସେଭଳି ଏକାଧିକ ସରଳରେଖା, ଇଏ ଗୋଟେ ସରଳରେଖା, ଦେଖ ଇଏ ଗୋଟେ ସରଳରେଖା, ଆ ଦେହରେ ଗୋଟେ ସରଳରେଖା ଏଭଳି ଛେଦ କରିବି, ଦୁଇଟା ବିନ୍ଦୁରେ ଛେଦ କରୁଛି, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ସେଭଳି ଗୋଟିଏ ସରଳରେଖା ଉପରେ ବା ସମାନ୍ତର ସରଳରେଖା ଉପରେ ଆଉ ଗୋଟିଏ ଛେଦକ ଛେଦ କଲେ ସେମାନଙ୍କୁ ଛେଦକ କୁହାଯିବ। ଏଇଟା ଯେମିତି ଛେଦକ କୁହାଯିବ, ଏଲ୍ ହେଲା ଛେଦକ, ଏ ଆଉ ଏ ବି ଆଉ ସି ଡି ହେଲା ସମାନ୍ତର ସରଳରେଖା। ଏଇ ସମାନ୍ତର ସରଳରେଖାରେ ଯଦି ଏ ପୋଜିସନରେ ଛେଦ କରନ୍ତି ତାହେଲେ 3 ନମ୍ବର ସହିତ 5 ନମ୍ବର ସମାନ, 4 ନମ୍ବର ସହିତ 6 ନମ୍ବର ସମାନ, ଏମାନେ ପରସ୍ପର ଏକାନ୍ତର। ସେଭଳି ଏଇ ଯୋଉ ଚିତ୍ରରେ ଏଇଟା ଏ ବି ସରଳରେଖା ଉପରେ ସି ଡି ସରଳରେଖା ଉପରେ ପି ଗୋଟେ ଛେଦକ ଅଛି, ପି ଛେଦକ, ପି ଛେଦ କଲେ ଏଇ କୋଣ ସହିତ ଏ କୋଣ ସମାନ, ଏଇଟା ହେଲା ଏକାନ୍ତର। ଏଇ ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, ଇଏ ମଧ୍ୟ ପରସ୍ପର ସମାନ, ଏ କୋଣ ସହିତ ଏ କୋଣ ସମାନ। ଦେଖ ଏ ଛକି ଚିହ୍ନ ବାଲା ପରସ୍ପର ସମାନ, ଏ କୋଣ ଏ କୋଣ ଏ କୋଣ ଏ କୋଣ ପରସ୍ପର ସମାନ। ସେଭଳି ଏଇଟା ହେଲା ଯୋଉ ଯେତିକି ହବ, ଏଇଟା ହେଲା ତା ପ୍ରତିପ କୋଣ। ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଛେଦ କଲେ ପ୍ରତିପ କୋଣ, ପୁଣି ଏଇଟା ମଧ୍ୟ ଆ ସହିତ ସମାନ, ଇଏ ଚାରିଟା ପରସ୍ପର ସମାନ। ଲକ୍ଷ୍ୟ କର, ଏ କୋଣ ସହିତ ଏ କୋଣ ସମାନ, ଆଉ ଏ କୋଣ ସହିତ ଏ କୋଣ ସମାନ, ଆଉ ଏ କୋଣ ସହିତ ଏ କୋଣ ସମାନ। ତାମାନେ ଲକ୍ଷ୍ୟ କର, ଗୋଟେ ସରଳରେଖା ଉପରେ ଦୁଇଟି ସମାନ୍ତର ସରଳରେଖା ଉପରେ ଗୋଟେ ଛେଦକ ଛେଦ କଲେ ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 4 number, 5 number, 6 number, 7 number, 8 number କୋଣ ଛେଦ ହେଲେ ଏଠି ହଉଥିଲା 3 ନମ୍ବର ସହିତ 5 ନମ୍ବର ସମାନ, 3 ନମ୍ବର କୋଣ ସହିତ 5 ନମ୍ବର କୋଣ ସମାନ, 5 ନମ୍ବର ତା 4 ନମ୍ବର କୋଣ ସହିତ 6 ନମ୍ବର କୋଣ ସମାନ। ଆକୁ କୁହାଯାଉଥିଲା ଏକାନ୍ତର କୋଣ। ଏକାନ୍ତର କୋଣ ପାଇଁ ସମାନ ହେଇଛନ୍ତି, ଏକାନ୍ତର କୋଣ। ପୁଣି ଏଇ ଜାଗାରେ ମୁଁ ଦେଖାଉଛି, ଦେଖ 1 ନମ୍ବର କୋଣ ସହିତ 6 5 ନମ୍ବର କୋଣ ସମାନ, 1 ସହିତ 5 ସମାନ, 1 ସହିତ 5 ନମ୍ବର କୋଣ ସମାନ ଏଇ ଚିତ୍ରରେ। ତାପରେ 4 ନମ୍ବର ସହିତ 8 ନମ୍ବର ସମାନ, 4 ନମ୍ବର କୋଣ ସହିତ 8 ନମ୍ବର କୋଣ ସମାନ, 4 ନମ୍ବର ସହିତ 8 ନମ୍ବର କୋଣ ସମାନ। ସେଭଳି 2 ନମ୍ବର ସହିତ 6 ନମ୍ବର ସମାନ, 2 ନମ୍ବର କୋଣ ସହିତ 6 ନମ୍ବର କୋଣ ସମାନ, 3 ନମ୍ବର ସହିତ 7 ନମ୍ବର ସମାନ, 3 ନମ୍ବର କୋଣ ସହିତ 7 ନମ୍ବର ସମାନ। ଏଇ କୋଣ ସହିତ ଏଇଟା ସମାନ, ଆଉ ଏ କୋଣ ସହିତ ଏଇଟା ସମାନ। ପୁଣି ଏଇ 2 ନମ୍ବର ସହିତ 6 ନମ୍ବର ସମାନ, 2 ନମ୍ବର ସହିତ 6 ନମ୍ବର ସମାନ, ଆଉ 3 ନମ୍ବର ସହିତ 7 ନମ୍ବର ସମାନ। ଏଇ ଯୋଉ କୋଣ ସମାନ ହେଲେ ଏମାନେ କୁହନ୍ତି ଅନୁରୂପ କୋଣ, ଏମାନେ କୁହନ୍ତି ଅନୁରୂପ କୋଣ। ତେଣୁ ସମାନ୍ତର ସରଳରେଖା ବେଳକୁ ସମାନ୍ତର ସରଳରେଖା ଉପରେ ଛେଦକ, କୌଣସି ଏକ ଛେଦକ ଏ ବି ସମାନ୍ତର ସରଳରେଖା, ଏ ବି ଆଉ ସି ଡି ସମାନ୍ତର ସରଳରେଖା, ଗୋଟେ ଛେଦକ ହେଲା ପି, ପି ଛେଦକ ବର୍ତ୍ତମାନ ଏ ବିନ୍ଦୁ, ଏକ୍ସ ବିନ୍ଦୁ ୱାଇ ବିନ୍ଦୁରେ ଛେଦ କରୁଛନ୍ତି। ଯୋଉ ବିନ୍ଦୁରେ ଛେଦ କଲା ପରେ ଯୋଉ କୋଣ ଉତ୍ପନ୍ନ ହଉଛି ତା ଭିତରୁ ଅନୁରୂପ କୋଣ ବାହାରୁଛି, ଏକାନ୍ତର କୋଣ ବାହାରୁଛି। ଏକାନ୍ତର କୋଣ ଅନୁରୂପ କୋଣ ପରସ୍ପର ସମାନ କୁହନ୍ତି। ଏଇଟା ଆମର ସମାନ୍ତର ସରଳରେଖାରେ ଏଇଟା ଆମର ଚାପ୍ଟର ଅଛି। ଏକାନ୍ତର କୋଣ ଆଉ ଅନୁରୂପ କୋଣ ପରସ୍ପର ସମାନ ହେବେ। ଏଇଟା ହେଲା ଛେଦକ, ଏଇ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, ଏଇଟା ହେଲା ଏକାନ୍ତର କୋଣ। ପୁଣି ଆଉ ଗୋଟେ ସରଳରେଖା ଛେଦ କଲେ, ଦିଟା ସମାନ୍ତର ସରଳରେଖା ଛେଦ କଲେ, ଇଏ ଗୋଟେ ସମାନ୍ତର ସରଳରେଖା, ଆକୁ ଛେଦ କଲା ଏଲ ସରଳରେଖା ଛେଦ କଲା ଏ ବିନ୍ଦୁରେ, ଏକ୍ସ ବିନ୍ଦୁରେ, ୱାଇ ବିନ୍ଦୁରେ। ତେଣୁ ଏଇ କୋଣ ସହିତ ଏଇ କୋଣ ସମାନ, ଆଉ ଏଇ କୋଣ ସହିତ ଏ କୋଣ ସମାନ, ଏଇ କୋଣ ସହିତ ଏ କୋଣ ସମାନ, ଏଇ କୋଣ ସହିତ ଏ କୋଣ ସମାନ। ଏମାନେ ହେଲେ ଅନୁରୂପ କୋଣ। ଯୋଉ ସମାନ ଚିହ୍ନ ଦିଆହେଇଛି, ଯୋଉ ଚିହ୍ନ, ଯୋଉ ଏକା ଚିହ୍ନ ଦେଇଛି, ଏକା ଚିହ୍ନ ଗୁଡ଼ିକ ପରସ୍ପର ସମାନ, ତାକୁ କୁହନ୍ତି ଅନୁରୂପ କୋଣ। ଆଉ ଏଇ ଜାଗାରେ ଏଇଟା କୁହନ୍ତି ଏଇ କୋଣ ସହିତ ଏ ଚିହ୍ନ, ଏ ଚିହ୍ନ, ଛକି ଚିହ୍ନ, ଛକି ଚିହ୍ନ ସମାନ, ଏପଟ ଛକି ଇଏ କୋଣ ଚିହ୍ନ, ଏପଟ କୋଣ ଚିହ୍ନ ସମାନ, ଏଇଟା କୁହନ୍ତି ଏକାନ୍ତର କୋଣ। ତେଣୁ ସମାନ୍ତର ସରଳରେଖାରେ ଅନୁରୂପ କୋଣ ଏକାନ୍ତର କୋଣ ସୃଷ୍ଟି ହେଉଛନ୍ତି, ଏକାନ୍ତର କୋଣ ଅନୁରୂପ କୋଣ ସୃଷ୍ଟି ହେଉଛନ୍ତି। ଆଉ ଗୋଟେ ପଏଣ୍ଟ ମନେ ଥାଉ, ଏଇ କୋଣ ଏଇ କୋଣ ଏକ ପାର୍ଶ୍ୱସ୍ଥ ଏକାନ୍ତର କୋଣ ବା ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ଏଇ କୋଣକୁ ଏଇ କୋଣକୁ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ କୁହନ୍ତି। ଏଇ ଦିଟା ପରସ୍ପର ପରିପୂରକ, ତା ମାନେ ଦିଟା କୋଣ ମିଶିକି 180 ଡିଗ୍ରୀ। ଏପଟ ସାଇଡ ମଧ୍ୟ ଦିଟା କୋଣ ମିଶିକି ଏ କୋଣ ଏ କୋଣ ମିଶିକି 180 ଡିଗ୍ରୀ, ଆଉ ଏ କୋଣ ଏ କୋଣ ମିଶିକି ପରସ୍ପର 180 ଡିଗ୍ରୀ।
ଗୋଟେ ସମାନ୍ତର ସରଳରେଖାର ଏକ ପାର୍ଶ୍ୱ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ 180 ଡିଗ୍ରୀ। ଏହାର ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ, ଆଉ ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ। ଆକୁ ବୁଝିବ, ଏ ଅନୁଶୀଳନୀ ଖାତାରେ କରିଥିବ। ତେଣୁ ସମାନ୍ତର ସରଳରେଖା ସହଜ ବିଷୟଟେ। ଟ୍ରେନ୍ ଲାଇନ୍ ଯେଉଁଭଳି ଯାଏ, ପରସ୍ପର କୌଣସି ଜାଗାରେ ଛେଦ କରିବେ ନାହିଁ, ସେଇଟା ହେଲା ସମାନ୍ତର ସରଳରେଖା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।